ମତେ କଣ ଏ ଘରେ ଟିକେ ସ୍ଥାନ ମିଳିବନି?
ହ୍ୟାଲୋ, ଏଇଟା ତ ତୋ ଘର, ତତେ ଘର କିଏ ମନା କରିବ?
ଦିଅ, ମୁଁ ଏଇଟାକୁ ଓଳେଇ ଦଉଛି।
କଣ କହିଲୁ, ତୁ ଘର ଓଳେଇବୁ?
ହଁ, କାହିଁକି ନା ବୋହୂ ହିସାବରେ ମୋର କଣ ଏତିକି କର୍ତ୍ତବ୍ୟ ନାହିଁ? ମୁଁ ଓଳେଇ ଦଉଛି।
ହଉ ହେଲା।
ଆରେ ଦିଦି, ତମେ ଏଠି?
ପ୍ରଭୁ।
ଭାଉଜ, ମୋର ଭୁଲ ହେଇଛି ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ।
ଆରେ ପାଗଳା, ମା କଣ ତା ପୁଅର ଦୋଷକୁ କେବେ ଧରି ଅଭିମାନ କରେ?
ତମେ ମୋ ଉପରେ ଅଭିମାନ କରୁଛ ନା?
ନାହିଁ, ତମ ଉପରେ ମୁଁ କାହିଁ ଅଭିମାନ କରିବି? ତମେ ତ ମୋ ଆଖି ଖୋଲି ଦେଇଛ। ଆଉ ମୁଁ ଯୋଉ ଅବାଟକୁ ପାଇଥିଲି, ତମେ ହିଁ ମତେ ବାଟ ଦେଖେଇଛ। ମତେ କ୍ଷମା କରିଦିଅ ଦିଦି, ମତେ କ୍ଷମା କରିଦିଅ।
ହେଲେ ଭାଇ ଏବେ କୋଉଠି ଅଛନ୍ତି?
ଭାଇକି ପୋଲିସ ଆରେଷ୍ଟ କରି ନେଇଯାଇଛି।
ହେଲେ କାହିଁକି?
ହେଇ, କଣ ଅଛି ପ୍ରଭୁ? କୁହ ପ୍ରଭୁ, ତୋ ଭାଇର କଣ ଅଛି?
ମୁଁ କହୁଛି ଭାଉଜ, ସବୁ କଥା କହୁଛି।
ଚାଲ, ଆଉ ଡେରି କାହିଁ କରିବା? ଆମେ ସମସ୍ତେ ଭାଇଙ୍କ ପାଖକୁ ଯିବା। ଚାଲ।
ଚାଲ।
ଆରେ ମୋର ଦୋଷ କଣ? ମତେ କାହିଁକି ମାରୁଛୁ କହିଲୁ?
ସତ କହ, ସତ କହ, ମୋ ଭଉଣୀ କୋଉଠି ଅଛି ଚନ୍ଦ୍ରକଳା?
ମୁଁ କେମିତି ଜାଣିଲି କହିଲୁ? ମୁଁ କେମିତି ଜାଣିଲି? ଆରେ ନା।
କଣ ହେଲା, ତୁ ଜାଣିନୁ?
ଆଲୋ ରନ୍ଧ୍ର, ସେ ସେମିତି ମାନିବନି। ଇଏ ନେ, ଲାଠିର ଲାଠି ନେ, ତାର ସବୁ ଆଣ୍ଟିନା ଭାଙ୍ଗିଦେ। ନେ, ଏଇଟାକୁ ନେ, ନେ।
ଇରେ ହେ, ଇରେ ହେ, ଇ ଘଇତା ଦି ଜଣ ଯାକ ଗୋଟେ ପ୍ଲାନ କରିକି ଆଇଛ ଯାହା ଦେଖୁଛି। ହଁ, ଏ ତମକୁ ଧରମ ସହିବନି ରେ, ତମକୁ ରାଜା ଚନ୍ଦ୍ର ବାଡି ପଡିବ।
ଆରେ ବାଡି ପୋଡା, ଆରେ ବାଡି ପୋଡା ପୋଡା, ତୁ ଯୋଉ କର୍ମ କରୁଛୁ ତୋ ଧର୍ମ ସବୁ।
ହଁ ହଁ।
ରଖ ମାଡ଼।
ମୁଁ କହୁଛି, ମୁଁ ରନ୍ଧ୍ର ତତେ ସବୁ ସତ କଥା କହୁଛି ଲୋ।
ଆଲୋ, ଇଏ ଏମିତି ମାନିବନି, ୟାକୁ ଥାନାକୁ ନବାକୁ ପଡିବ।
ନା। ନା।
ହଁ, ନିହାତି।
ହଁ।
ହଁ, ମୁଁ କହୁଛି,
କହୁନା ଥାନାକୁ ଯିବୁ।
କହ କହ।
ମୁଁ କହୁଛି। ମୁଁ ନେଇକିରି ତାକୁ ନେଇକିରି ରାଜା ଭୁଜବଳ ପାଖକୁ ଯାଇଥିଲି।
ହଁ, କହ।
ସିଏ ତାକୁ ବାରଙ୍ଗାନା ସଜେଇ ଦେଲା। ତାପରେ ସିଏ କେମିତି ମଲା ମୁଁ ସେ କଥା କିଛି ଜାଣିନି। ହଁ।
ଇଏ ଯାହା ମିଛ ସବୁ ଲୁଚଉଛି, ତାକୁ ଥାନାକୁ ନେଲେ ଇଏ ସତ କଥା କହିବ।
ଆରେ ମୁଁ ଥାନାକୁ କାହିଁକି ଯିବି?
ଏ କଥାଟି ଜାଣିନୁ, ତତେ ବଡ ବାବୁ ଡାକିଛନ୍ତି, ଯା।
ବାବୁ ଡାକୁଛନ୍ତି?
ହଁ।
ଆରେ ବାବୁ ତ ଡାକୁଛନ୍ତି, ତାଙ୍କୁ କହିବି ମତେ ଗାଡିଟା ପଠେଇଦେଲେ ମୁଁ ଯାଇଥାନ୍ତି। ତ ଏଇ ଖଣ୍ଡିଆ ଲୁନାଟେ ଦେହରେ ମୁଁ ଯିବି?
ନା ମ, ତୁ ସ୍କୁଟିରେ ଯିବୁନୁ, ତୁ ଯିବୁ ପଦ୍ମଚରଣ ଏକ୍ସପ୍ରେସରେ।
ହଁ, ଆରେ ମୁଁ କେଡ଼େ ବଡ଼ ଲୋକ, ଆଉ ମୁଁ ଯିବି ଏଇ ଖଣ୍ଡିଆ ଲୁନାରେ, ମୋ ଇଜ୍ଜତ ରହିବଟି?
ନା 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 ନା, ପଦ୍ମଚରଣ ଏକ୍ସପ୍ରେସ ବୁଝିପାରୁଛୁ ତ?
ହଁ। ହଁ।
ପାଦରେ ଚାଲି ଚାଲି ଯିବ।
ହଁ,
ହଁ,